ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ସସ୍ମିତା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। କଲେଜ ଛାତ୍ରୀଙ୍କୁ ବଳାତ୍କାର ଉଦ୍ୟମ, ଜଣେ ଅଟକ, ବାରଙ୍ଗ ଥାନାରେ ଏତଲା ଦେଲେ ଛାତ୍ରୀ। କିଛି ଦିନର ନୀରବତା ପରେ ଆଜି ଜଣେ ପିଜି କଲେଜ ଛାତ୍ରଙ୍କୁ ବଳାତ୍କାର ଉଦ୍ୟମ ହେବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଆଜି ମଧ୍ୟାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳର ଜଣେ କଲେଜ ଛାତ୍ରୀକୁ ଭୁବନେଶ୍ୱର ଏକ ଘରୋଇ କଲେଜରେ ଅର୍ଥନୀତି ବିଭାଗରେ ପିଜି ପରୀକ୍ଷା ଦେବା ପାଇଁ ବସ୍ ଯୋଗେ ଆସୁଥିଲେ। ଛାତ୍ରୀ ଜଣକ ଉକ୍ତ ବସ୍ରେ ବାରମ୍ବାର ବାନ୍ତି କରିବାରୁ ସେ କଟକରୁ ବସ୍ ବଦଳାଇ ଏକ ଅଟୋ ଯୋଗେ ବାରଙ୍ଗ ଦେଇ ଭୁବନେଶ୍ୱର ଆସୁଥିଲେ। ଏହି ସମୟରେ ଅଟୋ ଡ୍ରାଇଭର ଜଣକ ଭୁବନେଶ୍ୱର ନ ଆସି ମୁଣ୍ଡଳି ଅଞ୍ଚଳର ନିକାଞ୍ଚନ ପାହାଡ଼ିଆ ଅଞ୍ଚଳକୁ ନେଇଯାଇଥିଲେ। ସେଠାରେ ଛାତ୍ରୀ ଜଣଙ୍କୁ ଏକୁଟିଆ ପାଇ ବଳାତ୍କାର ଉଦ୍ୟମ କରୁଥିବା ବେଳେ ଛାତ୍ରୀ ଜଣକ ସେଠାରୁ ଖସିଯିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଛାତ୍ରୀ ଜଣକ ଜଙ୍ଗଲ ରାସ୍ତାରେ ଦୌଡ଼ୁଥିବା ବେଳେ ପଛରେ ଅଟୋ ଚାଳକ ଜଣେ ଅର୍ଦ୍ଧନଗ୍ନ ଅବସ୍ଥାରେ ଗୋଡ଼ାଉଥିଲେ। ସେପଟେ ବାରଙ୍ଗ ପ୍ରେସ୍ କ୍ଲବର ତିନି ଜଣ ସାମ୍ବାଦିକ ତୁଷାରକାନ୍ତ ବେହେରା, ଲକ୍ଷ୍ମୀଧର ବେହେରା ଓ ମିର୍ଜା ରିଜୱାନ ବେଗ ଉକ୍ତ ଅଞ୍ଚଳକୁ ଖଣି ଚୋରା କାରବାର ହେଉଥିବା ନେଇ ଖବର ସଂଗ୍ରହ କରିବାକୁ ଯାଉଥିବା ବେଳେ ମୋତେ ବଞ୍ଚାଅ ବଞ୍ଚାଅ କହି ସାମ୍ବାଦିକଙ୍କ ନିକଟରେ ପହଞ୍ଚିଥିଲେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖି ତିନି ସାମ୍ବାଦିକ ଭାଇମାନେ ଛାତ୍ରୀ ଜଣଙ୍କୁ ଉଦ୍ଧାର କରିଥିଲେ। ପରେ ବାରଙ୍ଗ ଥାନା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବଳାତ୍କାର ଉଦ୍ୟମ କରୁଥିବା ଅଟୋ ଚାଳକକୁ ଗିରଫ କରିବା ସହ ଅଟୋକୁ ଜବତ କରିଛି। ଏହି ଘଟଣାରେ ଛାତ୍ରୀ ଜଣକ ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ବର୍ତ୍ତମାନ ବାଙ୍କି ସାଇଡ଼ରେ ଆମର ଟିକେ କାର୍ଯ୍ୟକ୍ରମ ଥିଲା। ସେ ଯେଉଁ ପାହାଡ଼ କତିରେ ଚୋରା ମହରମ ତଡ଼ା ହେଉଥିଲା ବୋଲି ଆମେ ଖବର ପାଇ ଯାଇଥିଲୁ ସେଠିକି ଭିଜୁଆଲ୍ କରିବା ପାଇଁ। କିନ୍ତୁ ସେଇ ଜଙ୍ଗଲ ରାସ୍ତାରେ ହଠାତ୍ ଗୋଟେ ଝିଅ ଚିତ୍କାର କରି ଦୌଡ଼ିକି ଆମ ଆଡ଼କୁ ଆସୁଛି, ଆଉ ଗୋଟେ ପୁଅ ତାକୁ ନଙ୍ଗଳା ହେଇକିରି ପ୍ୟାଣ୍ଟ ଖୋଲିକିରି ସେ ଦୌଡ଼ିକିରି ଆସୁଛି, ତାକୁ ଗୋଡ଼ଉଛି। ଆମେ ସେଇ ଜାଗାରେ ତାକୁ ଉଦ୍ଧାର କଲୁ ଆଉ ସେ ଝିଅକୁ ଅଟକେଇକି, ସେ ପିଲାକୁ ଅଟକେଇ ପୋଲିସକୁ ଫୋନ୍ କରିକି ଡକେଇଲୁ। ଆଉ ପୋଲିସ ଯାଇ ସେଠି ପହଞ୍ଚିଲେ ଆଉ ସେ ପିଲାକୁ ଉଦ୍ଧାର କଲା।
ସେ ଝିଅଟି କ'ଣ କହୁଥିଲା?
ସେ ଝିଅଟି କହୁଥିଲା, ମୋତେ ବଞ୍ଚାଅ, ମୁଁ ପରୀକ୍ଷା ଦେବାକୁ ଯାଉଥିଲି, ମୋତେ ମୋ ଘର ହେଉଛି ତାରପୁର, ମୁଁ ଆସିଥିଲି କଟକରେ ଓହ୍ଲେଇଲି, କଟକରୁ ଯାଉଛି ବର୍ତ୍ତମାନ, ମୋତେ ରିଜର୍ଭ କରିକି ନେଉଛି ଯେ ଜୟଦେବ ବିହାର, ମୁଁ ପରୀକ୍ଷା ଦେବି ବୋଲି।
କିରେ ଗୋଟେ କାର୍ଯ୍ୟକ୍ରମ ଥିଲା ଆମର, ଆମେ ଯେ ଯାଉଥିଲୁ, ସଡନ୍ ଜଙ୍ଗଲ ଭିତରେ ଯେଉଁ ନଟାଶେଉଳି ଜଙ୍ଗଲ ଅଛି, ସେ ଭିତରେ ଯେମିତି ଆମେ ଯାଇଛୁ ମୁଣ୍ଡୁଳି ଏରିଆ ଜଙ୍ଗଲ ଭିତରେ, ସଡନ୍ ଗୋଟେ ଝିଅଟି ଦୌଡ଼ିକି ଆସିଲା, ପୁରା କାନ୍ଦି କାନ୍ଦିକି ଆସି ଗୋଡ଼ ଧରିଦେଲା, କହିଲା, ଆପଣ ମୋ ବାପା ସମାନ, ମୋତେ ବଞ୍ଚାନ୍ତୁ, ଏଇ ଲୋକଟି ମୋ ପଛରେ ଦୌଡ଼ିକି ଆସୁଛି ଯେ ମୋତେ ରେପ୍ କରିବାକୁ ଚାହୁଁଛି। ତାପରେ ମୁଁ ସେଠୁ ସଡନ୍ କିଛି ବୁଝିପାରିଲିନି। ପଛରେ ଅନେଇଲା ବେଳକୁ ଗୋଟେ ଅଟୋବାଲା ତା ପଛରେ ଆସୁଛି, ତାର ପେଣ୍ଟ ଅଧା ଖୋଲା ଅଛି ଆଉ ସେ ଝିଅଟି ପୁରା କାକୁତି ମିନତି ହେଉଥିଲା। ଆଉ ମୁଁ ତାକୁ ପଚାରିଲି କ'ଣ ହେଇଛି, କ'ଣ ହେଇଛି ବୋଲିକି। ସଡନ୍ ଜାଣିବା ପୂର୍ବରୁ ସେ କହିଲା, ମୋତେ ବଞ୍ଚାନ୍ତୁ, ପରୀକ୍ଷା ଦେବାକୁ ଯିବି।
ଦେଖିଲୁ ଗୋଟେ ଝିଅଟିଏ ଦୌଡ଼ି ଦୌଡ଼ି କାନ୍ଦି କାନ୍ଦି ଆସୁଛି, କହୁଛି ଯେ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଆମେ ଗାଡ଼ି ରଖିଲା, ସଡନ୍ ଆମ ଗୋଡ଼ ତଳେ ପଡ଼ିଗଲା। ଆମକୁ କହିଲା ବଞ୍ଚାଅ। ଆମେ କହିଲୁ କ'ଣ ହେଇଛି? ଦେଖିଲା ପଛରୁ ଗୋଟେ ଲୋକଟିଏ ଅଟୋବାଲା, ସେ ଦୌଡ଼ି ଦୌଡ଼ି ଆସୁଛି, ତା ପ୍ୟାଣ୍ଟ ଅଧା ଖୋଲା ହେଇଛି। ଆମେ ପ୍ରକୃତ ସତ୍ୟାସତ୍ୟ ଜାଣିଲା ପରେ ଆମେ ଅଟୋର ଗାଡ଼ି ଚାବିଟିକୁ ରଖିଲୁ ଏବଂ ଗୋଡ଼ିସାହି ଫାଣ୍ଡି ବାରଙ୍ଗ ଥାନାକୁ ଫୋନ୍ କଲୁ। 10 ମିନିଟ୍ ଭିତରେ ବାରଙ୍ଗ ଥାନା ବାଲା ଯାଇ ସେଠାରେ ଉପସ୍ଥିତ।
ଝିଅ କହିଲା ପରେ।
ଝିଅ କ'ଣ କହୁଛି? ରିପୋର୍ଟ କ'ଣ ଦଉଛି?
ନାଇଁ, ସେ ଗଲେ ତ ଥାନାକୁ ଗଲେ ଯାହା କହିବେ।
ଥାନାକୁ ଗଲେ ଯାହା କହିବ। ଆପଣ ତାକୁ, ଏ ପିଲାଟାକୁ ଧରିଲେ, ତା ଅଟୋଟାକୁ ଆପଣ ସିଜ୍ କଲେ କି?
ସାଙ୍ଗେ ସାଙ୍ଗେ ସିଜ୍ ହବ। ଅଟୋଟା ନେଇ ଗଲେ ଆମେ ଯାହା ଇଏ କରିବୁ ନା ଆଉ।
ଧନ୍ୟବାଦ।
କିଛି ବି କହିବା ପାଇଁ ଚାହୁଁନି ଆଜ୍ଞା, ଘରେ ଯାଉଛି।
ଝିଅର କ'ଣ ଏକ୍ଜାମ୍ ଅଛି ବୋଲି କହୁଛି?
କହୁଛି ଆମେ ଥାନାକୁ ନେଇକି ଯିବୁ, ସେଇଠୁ ସେ ଯିବେ ଏକ୍ଜାମ୍ ଦେବାକୁ।
ଧନ୍ୟବାଦ।
ପିଜି ଏକ୍ଜାମ୍ ମୋର ଅଛି।
ଭୁବନେଶ୍ୱର bureau report, Sai news Odisha.